କଥା କହିଦେଇଛି।
ତୋରି ପାଇଁ ମୋର 10 ଲକ୍ଷ ଟଙ୍କାର ସରି ସାରିଛି ମାନେ ତୁ ସାହାଯ୍ୟ ମରିବାଟା ସୁନିଶ୍ଚିତ। ସେଇଥିପାଇଁ ମାଇକେଲ ସବୁବେଳେ କହେ ସେ ମା କାଳୀ। ଜୟ ମା କାଳୀ। ଶୁଣ, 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 ଯଦି କିଏ ପଚାରନ୍ତି ଏଇ ମଣିଷଟା କେମିତି ମରିছে, ତାହେଲେ ସମସ୍ତେ କହିବ ଇଏ ଗୋଟାଏ ଗାଡ଼ି ଆକ୍ସିଡେଣ୍ଟରେ ମରିছে। ଯଦି ଏ ମାଇକେଲ ବିଷୟରେ କେହି ବି କହିବା ପାଇଁ ଚେଷ୍ଟା କର, ତାହେଲେ କଥା କହିବିନି ମୁଁ, କଥା କହିବ ମୋ ପୂଜାରୀ। ପୋଲିସ ଆସେ, ଏଇ ମାଇକେଲ କାମ ସରିଲା ପରେ।
ଗୋଟେ ନିଶା ଶୀତ ସକାଳ କାକର ବିଦା ଗଲା ପରେ ପ୍ରଜାପତି ତୋଳିବାର ନିଶା, କିନ୍ତୁ ନିଶା ପ୍ରେମ ନିଶା ଭାରି ନିଆରା। ଏ ନିଶା ପ୍ରେମ ଯେତେବେଳେ ପଡ଼ିଯାଏ, ସେ ହାତ କଷି ଯାଇପାରେ ନା। ଏ ନିଶା ତା ପ୍ରେମ ନିଶାରେ ଏମିତି ମଥୁରା କରିଦିଏ ଯେ ତା ଜୀବନ ପୁରା ଏ ନିଶା ପାଖରେ ଭନ୍ଦା ପଡ଼ିଯାଏ। ହଁ, ଭନ୍ଦା ପଡ଼ିଯାଏ।
ଏ ଶୁଣ, ଏ ଶୁଣ, ଉପରବାଲା ଏଇଟା ପ୍ରେମ ନିଶାରେ ବାସି ମିଳିବା ସମୟ ନୁହେଁ ରେ ମା। ଏଇଟା ହଉଛି ପ୍ରତିଶୋଧ ନେବାର ସମୟ। ଯୋଉ ମାକୁ ତୁ ସବୁବେଳେ ମନେ ପକେଇ କାନ୍ଦୁଛୁ, ସେଇ ମାଟା ତୋର କେମିତି ମଲା ଜାଣିଛୁ? ଏଥିପାଇଁ ଦାୟୀ ସେ ଶଳା ହାରାମଜାଦା ଭବାନୀ ଶଙ୍କର ରାୟ। ସାମାନ୍ୟ ଗୋଟାଏ ସୁନାର ହାର ପାଇଁ ମତେ ସେ ଜେଲ ପଠେଇଦେଲା। ଆଉ ଏପଟେ ଚିକିତ୍ସା ଅଭାବରୁ ତୋ ମାଟା ଚଟପଟେଇ ମରିଗଲା ରେ ମା, ମରିଗଲା।
ଏ ଭଗବାନ, ତାହେଲେ ମୁଁ କଣ କରିବି କୁହ ବାପା?
ଆଜି ତୁ ଦ୍ରୌପଦୀ ସାଜି ଆଉ ଗୋଟାଏ ନୂଆ ମହାଭାରତ ଲେଖିବୁ। ତୋର ପ୍ରଥମ ଟାର୍ଗେଟ ଅଛି ସେ ଭବାନୀ ଶଙ୍କର ରାୟର ପୁଅ ଆଇଆଇସି ଈଶାନ ରାୟ। ତାକୁ ତ ପ୍ରେମ ଜାଲରେ ଫସେଇ ଦେ, ତାପରେ ଦେଖିବୁ ତୋ ବାପାଟା କଣ କରୁଛି।
ବାପା, ସେ ଆଇଆଇସି ଈଶାନ ମୋ ପ୍ରେମ ଜାଲରେ ଫସିଗଲା ବୋଲି ଜାଣ।
ଗୁଡ, ଝିଅ ତ ହବ ଠିକ ଏମିତି। ଆରେ ମାଇକେଲ, ଆରେ କଣ ହେଇଛି ତୋର? ତୁ କାହିଁକି ଏମିତି ଧଇଁ ସଇଁ ଦୌଡ଼ି ଆସିଲୁ ଯେ?
ଗୁରୁ, ମୁଁ ଗୋଟେ ମଣିଷକୁ ମର୍ଡର କରିଛି ଗୁରୁ, ମୁଁ ଗୋଟେ ମଣିଷକୁ ମାରି ସାରିଛି।
କଣ କହିଲୁ? ତୁ ଗୋଟାଏ ମଣିଷକୁ ମାରି ଦେଇଛୁ, ହେଲେ କାହିଁକି?
ଗୁରୁ, ମୁଁ ଗଞ୍ଜେଇ ଧରିବା ଯାଉଥିବା ବେଳେ ଓଡ଼ିଶା ଆଉ ଛତିଶଗଡ଼ ବର୍ଡରରେ ଧରା ପଡ଼ିଗଲି। ନିଜକୁ ବଞ୍ଚିବାକୁ ଯାଇ ମୁଁ ଗୋଟେ ମଣିଷକୁ ମର୍ଡର କରିଛି। ବର୍ତ୍ତମାନ ପୋଲିସ ମୋତେ ପିଛା କରୁଛି। ଦରକାର ପଡ଼ିଲେ ପୋଲିସ ଏଇ ଆଶ୍ରମ ଯାଇ ଆସିଯାଇପାରେ। ଗୁରୁ, ପୋଲିସ ମୋତେ ବାନ୍ଧି ନେଇଯିବ। ଆମ ପ୍ଲାନ୍ ପୁରା ଚୌମାଟ ହେଇଯିବ। କୁହ ଗୁରୁ, ମୁଁ କୋଉଠି ଯାଇ ଲୁଚିବି କୁହ?
ହଉ, ଠିକ ଅଛି, ତୁ ସେ ଆଶ୍ରମ ଭିତରକୁ ଚାଲ, ସେଇ ଜନଗହଳି ଭିତରେ ଯାଇ ଲୁଚି ଯା, ପୋଲିସ ଯେମିତି ତୋର ସୁରାଗ ନ ପାଆନ୍ତି। ଆଲୋ ମା ନିଶା, ପୋଲିସକୁ ଅଟକେଇବା ଦାୟିତ୍ୱଟା ଅଛି ତୋର। ଯେକୌଣସି ମୁହୂର୍ତ୍ତରେ ପୋଲିସ ଏଠାକୁ ଆସି ଯାଇପାରନ୍ତି। ମାଇକେଲ ଯଦି ପୋଲିସ ହାତରେ ଧରା ପଡ଼ିଗଲା ନା, ଆମ ପ୍ଲାନଟା ସବୁ ଧୂଳିସାତ ହେଇଯିବ। ଆରେ ଚାଲ ମାଇକେଲ, ଚାଲ।
ଚାଲନ୍ତୁ ଗୁରୁ।
ଆଇଆଇସି ଈଶାନ ରାୟ, ଏ ନିଶାର ପ୍ରେମରେ ତୁ ଆଜି ଝୁମିବୁ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଏଇ ଘର ଭିତରକୁ ଜଣେ ଲୋକ ପଶି ଆସିଛି।
ଏଇଟା ଘର ନୁହେଁ ସାର୍, ଏଇଟା ମୋର ଆଶ୍ରମ। ଦିନକୁ ହଜାର ହଜାର ଲୋକ ଏଠାକୁ ଆସନ୍ତି।
ସେମାନଙ୍କ ଭିତରୁ ଗୋଟାଏ କ୍ରିମିନାଲ ମଧ୍ୟ ଏଟାକୁ ପଶି ଆସିଛି।
ଏଠାରେ କ୍ରିମିନାଲ ମାନେ ଆସନ୍ତିନି ସାର୍, ଏଠାରେ କେବଳ ଭକ୍ତମାନେ ଆସନ୍ତି। ଏଟା ହିଂସା ନୁହେଁ, ବରଂ ପ୍ରେମ, ଭକ୍ତି, ଭଲ ପାଇବା ବଣ୍ଟାଯାଏ।
ମୋ ଆଖି ମତେ କେବେ ଧୋକା ଦେଇପାରିବନି। ମୁଁ ଭଲ ଭାବରେ ଦେଖିଛି, ସେଇ ହାରାମଜାଦାଟା ଏପଟେ ହିଁ ଆସିଲା।
ଓହୋ ସାର୍, ମୋ ଆଖି ଆଖି ମିଶେଇ କଲେ ସାର୍, ମୁଁ କଣ ଆପଣ ମିଛ କହିପାରିବି? ଟିକେ ସ୍ନେହ, ପ୍ରେମ, ଭଲ ପାଇବା ବଦଳରେ ମୁଁ କଣ ଆପଣ ଛଳନା କରୁଛି?
ଆରେ କଣ କହୁଛୁ ସବୁ? ଏମିତି ଜଣେ ଡ୍ୟୁଟି ଥିବା ପୋଲିସ।
ସବୁ ଜାଣିପାରିବ। ଆରେ ଆସ ନା,